ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା ଅଛି ଫ୍ରେଣ୍ଡ, ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛନ୍। ତ ଆଜିର ଗୋଟେ ଫିର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଫ୍ରେଣ୍ଡସ୍। ତ ଆଜି କିନି ଏଇଟା ଦେଖ, ଭାଇ ତାର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଆଉ ଏତ୍କି ଲେଟ୍ ଯିବାରୁ କିନି ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ସରି ମାଗୁଛେଁ। ତ କାଁ କର୍ମା କହନ୍, ବହୁତ ହି ଲେଟ୍ ହେଇଗଲା। ତ ମୋର୍ ପାଖେ ବହୁତ ଭିଡ଼ିଓ ରହିଯାଇଥିଲା କିନି, ସେଥିର୍ଲାଗି ପୋଷ୍ଟ କରି ବି ନି ପାରୁଥାଇ। ଆଉ ଏଇଟା ଦେଖନ୍, ମୋର୍ ବହେନଟା କିନି ପିନ୍ଧଉଛନ୍, ତା ଦାଦାକେ ପିନ୍ଧଉଛେ। ତ ଏଇଟା ଦେଖିପାରୁଥିବେ, ବହୁତ ହି ସୁନ୍ଦର ମୋମେଣ୍ଟ ଏଇଟା ଥିଲା ଫ୍ରେଣ୍ଡ। ଆଉ କିନି ମୁଇଁ ବହୁତ ଦିନ ସେୟାର କର୍ମି ବୋଲି ଭାବୁଥିନି, ହେଲେ କାଁ କର୍ମା, ଲେଟ୍ ତ ହେଇଯାଏସି ଏକା। ଏତ୍କି ଭିଡ଼ିଓ ନି କହନ, ବହୁତଟେ ତିହାର ବାହାରେ ଇହାଦେ ପଡ଼ଲା କିନି, ତ ମୋର୍ ପାଖେ ବହୁତ ଭିଡ଼ିଓ ରହିଯାଇଥିଲା। ତ ଏଇଟା ଦେଖନ୍, ଏନ୍ତା କରିକିନି ପିନ୍ଧା ପୁନ୍ଧି ଚାଲିଛେ, ଯେନ୍ଟାକି ଆମର୍ ଏଇଟା ହଉଛି ମୋର୍ ପୁନମ ବହେନ୍। ତ ଏଇଟା ଦେଖନ୍ ଫ୍ରେଣ୍ଡସ୍, କେନ୍ତା କିନି ପିନ୍ଧି ପୁନ୍ଧା ସାରିଲେ କିନି ତାପରେ କରିକିନି ଆମେ ଯିମା ଗୋଟେ ଗାଁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରିଥିବେ, ବହୁତ ହି ସୁନ୍ଦର ଗାଁଟେ ଯିବାର ଅଛେ। ତ ଏଇଟା ଦେଖନ୍, ପିନ୍ଧି ପୁନ୍ଧା ତ ସାରିଦେଲାନ। ଏଇଟା କିନି ମୋର୍ ନନ୍ଦଟା ଆଇଥିଲେ ପିନ୍ଧେଇ, ଯେନ୍ଟାକି ତାକର୍ ଦାଦାକେ। ତ କିନି ଏଇଟା ଫ୍ରେଣ୍ଡସ୍, ଏଥର ଯେନ୍ ତାକର୍ ମ୍ୟାରେଜ୍ ହେଲା, ଯେନ୍ ମୁଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଥିଲି, ତ ଆପଣମାନେ ଦେଖିଥିବେ ମୋର୍ ଏଇ ନନ୍ଦକେ। ତ କିନି ତାପରେ ଏଇଟା କି ପିନ୍ଧାବାର୍ ଲାଗି ବହୁତ ବେଲୁ ଆସିଥିଲେ, ହେଲେ କିନି ତାକର୍ ଦାଦା କିନି ଗାଧୁଥିଲେ ବେଲେ କିନି କାଁ କରବ, ବିଚରିଟା କିନି ଅପେକ୍ଷା କରି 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 କିନି ଏଇଟା କିନି ତାର୍ ମାନେ ପିନ୍ଧେଉଛନ୍। ତ ଦେଖନ୍, ଏମାନକେ କହେସିଁ ସକାଲୁ ଟିକେ ଗାଧି ଗୁଧା ଦେବ ବୋଲିକରି କହେସିଁ, ଏନ୍ତା ଭାଇ ଜିନ୍ତା ରାକ୍ଷୀ ପୂର୍ଣ୍ଣିମା ବେଲେ। ଦେଖ, ଆସିକରି ସେମାନେ ବସିଥିବାଟା ଭଲ୍ ନାଇଁ ସେ ଦେଖିବେ, ଉପାସ ରହି କରିକିନି ଜଣେକେ ଅପେକ୍ଷା କରାବାଟା ଭଲ୍ ନୁହେଁସି। ହେଲେ କିନି ଏମାନଙ୍କର୍ ପୁରା ନାଇଁ କହନ ହେଲୁଆ କାମ ସବୁବେଲେ। ତ ଏଇଟା କିନି ଦେଖ, ଏନ୍ତା କରି ପିନ୍ଧି ପୁନ୍ଧା ଦେବେ ତାପରେ ବି ଆର୍ କିନି ବହୁତ ହି ସୁର୍ ଲାଗ୍ସି ମତେ। ଏନ୍ତା ଭାଇ ଜିନ୍ତା ମାନେ ହେଲେ କିନି ମତେ ପୁରା ବହୁତ ହି ତାର୍ ମାନେ ସୁର୍ ଲାଗ୍ସି। ତ ଏଇଟା ଦେଖନ୍, ପିନ୍ଧି ପୁନ୍ଧି ସାରିଲା ପରେ କିନି ଏଇଟା ମୁଇଁ ବାହାରିଲି।
ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଁ ଭଲ, ବହୁତ ଭଲସେ ଅଛି। ତ ଆଜିର ଗୋଟେ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ତ ମୋ ନୂଆ ନୂଆ ଭିଡ଼ିଓ ଯେନ୍ତା ଆପଣମାନଙ୍କ ପହଞ୍ଚିବା। ତ ଫ୍ରେଣ୍ଡ, ଏଇଟା ଆମେ ବାହାରିଛୁଁ ଆଉ ଆଜି ଯିମା ହେଉଛି ଯାତ୍ରା, ଯେନ୍ଟାକି କହେସନ୍ ଆମର୍ ନାଇଁ ଦଶହରା ଯାତ୍ରା ଯେନ୍ କହେସନ୍ ଯେ ଫ୍ରେଣ୍ଡ। ଆଉ ଗୋଟେ ଗାଁ ବି ଯିବାର ଅଛେ, ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ ଗାଁ ଯେ ଜାଣିପାରିବେ ଆପଣମାନେ। ତ ଫ୍ରେଣ୍ଡ, ଏବେ ମୁଇଁ ବାହାରି ଗଲିନ ଆଉ ଏବେ ଯିମା।
ବାଏ ବାଏ।
ଇଟାଟା ଲାଗି ଲାଗି ଦିନାଦୁ କରବୁ ତତେ ବୋଲଛେ ଯେ ମୁଇଁ ସେଟା ସେଟିଂ ସୁଟିଂ ଆନି କଲେ କେଁ ସେ ମେଟାଲ ବି ଦେଖି ଯିମି ବୁନି ବଲାଙ୍ଗୀର ଆଡ଼େ ପଳାଲୁ ଯିନି।
ତ ଫ୍ରେଣ୍ଡ, ଏଇଟା କିନି ଆମେ ବାହାରି ଗନୁ। ଆର୍ କିନି ଏଇଟା ମୋର୍ ବହେନ୍ ଘର୍ ସାଙ୍ଗେ ଯିମୁ, ଯେନ୍ଟାକି ଆସିଥିଲା ମୋର୍ ବହେନ୍ ଦଶହରାରେ। ଆଉ ଏଇଟା କିନି ଯିବାର ଅଛି ମୋର୍ ବଡ଼ ବାପା ଘର ଗାଁ। ତ ଏଇଟା ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଯାତ୍ରା ବି ଦେଖବାର୍ ଅଛି। ଗୋଟେ ନା ଯାତ୍ରା ବି ହଉଛେ, ଯେନ୍ଟାକି ଡାଲଖାଇ ଯାତ୍ରା କହେସନ୍, ଆଉ କିନି ମାହେଶ୍ୱରୀ ଯାତ୍ରା। ତ ଆପଣଙ୍କ ସାଙ୍ଗେ ସବୁ ସେୟାର କରିଦେମି। ଆଉ କିନି ଏଇଟା ଦେଖନ୍, ତାପରେ ମାନେ କିନି ବହୁତ ହି ପଛେ ରହିଯାଉଛନ୍, ଆର୍ କିନି ଆମେ ଆଗେ ଆଗେ ପଲେଇ ଆସୁଛୁଁ। ତ ଏଇଟା ଦେଖନ୍, ଏଇଟା ଆମର୍ ଗାଁର ଯେନ୍ ନଏଦଟା, ସୁକ୍ତିଲ ନଏଦ୍। ତ ବହୁତ ହି ଲେଟ୍ ହେଇଗଲାନ, ଯେନ୍ଟାକି ଅପେକ୍ଷା କରି କରିକିନି ମୋର୍ ଏମାନେ କହନ ବାହାର ବାହାର ବହୁତ ଲେଟ୍ କରିଦେଲି। ଆଉ ଏଇଟା କିନି ବାଜି ଯାଇଥିଲାନ, 12 1 ବାଜି ଯାଇଥିଲାନ। କାଁ କରବ କହନ, ଏଇଟା ପହଞ୍ଚି ଗନୁ ସେ ଯାତ୍ରା ଠାନ୍କେ ବେଲେ କିନି ଯାତ୍ରା ବି କିନି ପୁରା ସରି ଆସିଥିଲାନ। ଆର୍ ଏଠାନେ ହେବା ସେ କୃଷ୍ଣ ଗୁରୁ ହେବାର ଅଛି କିନି ବେଲେ ଏଇଟା ଡେକୋରେସନ୍ ତାର୍ ମାନେ ଚାଲିଥିଲା ତାକର୍ ସବୁ, ତାର୍ ମାନେ ସେ ଯେନ୍ ବଜାବୁଜିଟା ରେଡ଼ି କରୁଥିଲେ। ତ ଇନ ଟିକେ ରହିଲୁ ଆର୍ କିନି ଆମେ ଯେନ୍ଟାକି ରାନୀପାଲିରେ ଦେଖ୍ମା ବୋଲିକରି ଭାବନୁ, ଆର୍ ରାନୀପାଲିକେ ଏଇଟା କିନି ଆମେ ପଲେଇ ଆସ୍ନୁ। ବେଲେ ଏଇଟା ଯାଉଛୁଁ ଆମେ, ତାର୍ ଯିବା ନାଇଁ ତାହେଲେ ଇନ କିରା ବାହାରେ ଏକା ଅଛୁଁ। ତାହେଲେ ଏତ୍କି ଭିଡ଼ ହେଇଛନ୍ ଯେନେ କହନ, ବହୁତ ଭିଡ଼ ହେଇଛନ୍। ଆର୍ ଆମେ କିନି ଦେଖନ୍, ଛୋଟ୍ ଥିଲା ବେଲେ ବହୁତ ଆସୁଥିନୁ ଦେଖି ଯାତ୍ରା ମାନେ ଏନ୍ତା କିରା ବାହାଲକେ। ଏଇଟା କିନି 2 ନମ୍ବର ଥର ଆଇଛେଁ, ତାର୍ ମାନେ ମ୍ୟାରେଜ୍ ହେଲା ପରେ କିନି ଆଇଛେଁ। ଆଉ ସେଟା ଟୁକେଲ୍ ବେଲେ ଆସୁଥିନି, ଏଇଟା ମ୍ୟାରେଜ୍ ହେଲା ପରେ ଆଇଛେଁ। ଆଉ କିନି ବହୁତଟେ ଭିଡ଼ ହେଇଛନ୍ ଆଉ ବହୁତ ସୋର୍ ଲାଗ୍ସି ଫ୍ରେଣ୍ଡସ୍। ଆଉ କିନି ଦେଖନ୍, ଏଇଟା ଯେନ୍ ଦହି ନି ଛିଟସନ୍ କେଁ, ସେ ଦହି ଛିଟଲାଟା କିନି ଶୁଭ ଏକା। ଯଦି ସେ ଦହିଟା ଯଦି ଦେହେରେ ବାଜିଲା ବେଲେ କିନି କହେସନ୍ କି ବହୁତ ହି ଶୁଭ ବୋଲିକରି କହେସନ୍। ଆଉ ତ କାଁ କର୍ମା କହନ୍, ବହୁତ ହି ତ ଲେଟ୍ ହେଇଗଲା। ଆଉ କାଁ କର୍ମା, ତ ନେକ୍ସଟ ଥର କିନି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି ଯେନ୍ଟାକି ଦହି ଯେନ୍ ଝିଟସନ୍ଟା। ତ ଏଇଟା କିନି ଦେଖନ୍, ଆମେ ସେଇଟା ସରିଗଲା ପରେ କିନି ଆସିଗନୁ ଏଇଟା ଯେନ୍ଟାକି ରାନୀପାଲି। ରାନୀପାଲିର ଯାତ୍ରା ବି ବହୁତ ଭଲ୍ ଲାଗ୍ସି। ହେଲେ ଇନଟା ବି ଆସ୍ଲା ପରେ କିନି ଦେଖ୍ନୁ ବେଲେ କିନି ତାର୍ ମାନେ ସବୁ ହିଁ ତାର୍ ମାନେ ଖତମ୍ ହେଇଯାଇଥିଲାନ। ତ ମୋର୍ ପିଲା କିନି ନି କହନ ଉସତ୍ ହେଇଯାଉଥିଲା ସବୁ ଗାଡ଼ି ମଟର୍କେ ଦେଖି ଦେଖି କରିକିନି। ସେ ଯେନ୍ ଉସତ୍ ହୁଏ ଯେ ନି କହନ।
ଛୁଆମାନେ ତ ଜାଣିଛନ୍, ଗାଡ଼ି ମଟର ଦେଖିଦେଲେ କିନି କେତେ ଖୁସି ହେଇଯାସନ୍, ଯେନ୍ଟାକି ଖେଲଣା ମାନେ। ତ ସେନ୍ତା ହେଇଯାଇଥିଲା ମୋର୍ ପିଲାଟା ପୁରା ବହୁତ ହି ଖୁସି ହେଇଯାଉଥିଲା। ଆର୍ କେନ୍ ଆଡ଼େ ଗୋଟେ ଯିବ ବେଲେ କିନି ସେ ବହୁତ ହି ଖୁସି ହେଇଯାଏସି। ଆଉ ଏଟା କିନି ଦେଖନ୍, ଦେଖିଦେଲା ଯେନ୍ତା କିନି ଏଇଟା ଦେଖ ମା, ଗୁଗଲିଟା ଗୁଗଲିଟା ବୋଲିକିରି କହେ। ହେଲେ କିନି କାଁ କର୍ମା, ଇହାଦେ କିଣିଦେବାର୍ ନାଇଁ ନ କିନି ମୁଇଁ ତାକେ କିଣି ନେଇ ଦିଏଁ। ତ ନେକ୍ସଟ ଥର କିଣିଦେବାର୍ ଅଛି ମତେ, ଯେନ୍ଟାକି କିଣବାର୍ ଅଛି ବେଲେ ଭଲ୍ଟା ଗୋଟେ କିଣିମି ବୋଲିକରି ଭାବସିଁ। ଆର୍ କିନି ଇନଟା ଯଦି ନେବି ବେଲେ କିନି 2 ଦିନେ ପୁରା ଭାଙ୍ଗିଦେବା। ତ ହେଥିର୍ଲାଗି କିନି ମୁଇଁ ଇନଟା ନାଇଁ କିଣେ ବୋଲିକରି କହେସିଁ। ଯେନ୍ଟାକି ଦୁକାନରୁ ଆନବାର୍ ଅଛି, ଯେନ୍ଟା ଷ୍ଟ୍ରଙ୍ଗ ବାଲା ନେଇକେଁ ସେଟା ଆନବାର୍ ଅଛେ। ତ ଇନ ବହୁତ ହି ଭିଡ଼ ହେଇଥିଲେ ଫ୍ରେଣ୍ଡସ୍। ଦେଖୁନ୍, ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ସମସ୍ତେ ଏନ୍ଜୟ କରୁଥିଲେ ନି କହନ, ଏତ୍କି ଲୋକ୍ ଆସିଛନ୍ ଯେ ନି କହନ, ପୁରା ଦେଖିପାରୁଥିବେ ଆପଣମାନେ ବି। ଆଉ ବହୁତ ଖରା ବି ହଉଥିଲା। ତ ଏଇ ଜାଗାରେ ମୋର୍ ପିଲା ଆସିଛେ, ହେଲେ କିନି ମୋର୍ ପିଲା କେନ୍ ଆଡ଼େ ଅଛେ ଯେ କି ଜାନିଛେ, ମୋର୍ ବାପା ସାଙ୍ଗେ ଆଇଛେ। ଆର୍ ମୁଇଁ କହିନି ତାହାକେ ଆମର୍ ସାଙ୍ଗେ ଚାଲ୍ ରେ ବାବୁ ବୋଲିକରି କହିନି, ହେଲେ ବିଲକୁଲ ନି ବଏଲା। ଆର୍ ମୋର୍ ବାପା ସାଙ୍ଗେ କିନି ସେ ଲଟକି କରି ଅଛେ, ଆର୍ କିନି ମୋର୍ ଦାଦା ସାଙ୍ଗେ ଦେଖି ଯିମି ବୋଲିକରି କହୁଛେ। ତ ତାମାନେ ଦେଖି ତ ଆଇସଛନ୍, ହେଲେ କେନ ଅଛନ୍ ଯେ ଆମେ ତାହାକୁ ନୁନୁ ଫିର୍ ଭି ନି ପାଏନୁ। ହେଲେ ନେଇକରି ଯିବାର୍ ଥିଲା ତାହାକେ ବି କିନି, ତ କାଁ କର୍ମା କହନ୍, ନେଇ ଯା ବୋଲୁଛେ ଆଉ। ତ ଏଇଟା ଦେଖନ୍, ଯେନ୍ଟାକି ରାନୀପାଲିର ଗୁଡ଼ି ଏଇଟା। ଏଠାନେ ତାର୍ ମାନେ ସବୁ ଯାତ୍ରା ତ ସରି ସାରିଲାନ ଫ୍ରେଣ୍ଡସ୍, ନାଇଁ ତ କିନି ଦେଖେଇ ଦେଇଥିତି, ଆପଣଙ୍କ ସାଙ୍ଗେ ସେୟାର କରିଦେଇଥିତି। ତ ଏଇଟା ଦେଖନ୍, ଯେନ୍ ବଜାସନ୍ ନିକା, ଇନ ବଜା ଯେନ୍ ବାଜସି ଯେନି କହନ, ବହୁତ ହି ଡର ଲାଗିଯାସି ମତେ, ଆର୍ କିନି ପୁରା ଦୁଲକି ଯାଉଥିସି। ତ ନେକ୍ସଟ ଥର ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି ଫ୍ରେଣ୍ଡସ୍। ଆଉ ଏ ଜାଗାରେ କେତେ ସୁନ୍ଦର ସୁନ୍ଦର ମିଠା ମାନେ ବସେଇଥିଲେ ଦେଖନ୍, ଯେନ୍ଟାକି ଝିଲପି ରସଗୋଲା ମୋର୍ ଫେଭରାଇଟ୍। ତ ମତେ ଦେଖନ୍ ଗଜା ଭଲ୍ ନାଇଁ ଲାଗେ ହେତେ, ମତେ ରସଗୋଲା ଭଲ୍ ଲାଗ୍ସି ଆଉ ଝିଲପି ଭଲ୍ ଲାଗ୍ସି ଆଉ ବିରି ବରା ଯେନ୍ଟାକି। ତ ଏଇଟା ଦେଖନ୍, ସେ ବହୁତ ହି ସୁନ୍ଦର ସୁନ୍ଦର ମିଠା ମାନେ ଥିଲା, ଯାହା ଯାହାକି ପସନ୍ଦ ଲାଗ୍ସି ବୋଲେ। ତ ଏନ୍ତା ନାଇଁ ଯେ କିନି କାହାକେ ପସନ୍ଦ ନାଇଁ ଲାଗେ ବୋଲିକରି, ମିଠା ମିଠା ଜିନିଷ୍ ତ ସମସ୍ତଙ୍କୁ ଏକା ପସନ୍ଦ। ଆଉ ଏଇଟା କିନି ଦେଖି ସାରିଲା ପରେ କିନି ଏଟା ଟିକେ ତାପରେ ଯିମା, ଏଇଟା ଯେନ୍ଟାକି ମୋର୍ ବଡ଼ ବାପା ଘର ଗାଁ। ତ ଏଇଟା କିନି ଆମେ ଯାଉଛୁଁ, ମୋର୍ ବହେନ୍ ଘରେ କିନି ଆମର୍ ପଛେ ପଛେ ରହିଯାଉଛନ୍ ଯେ ନି କହନ, ତାହାକୁ ଆଗେ ଆଗେ ଚାଲ ବୋଲିକରି କହୁଛୁଁ, ଫିର୍ ବି କିନି ଦେଖନ୍ ତାକର୍ ଗାଡ଼ିଟା ପୁରା ଷ୍ଟାର୍ଟ ନି ହେବାର୍ ବୋଲିକରି କହୁଛନ୍। ଆରୁ ମୋର୍ ଶିବନ୍ୟା ବେଟା କିନି ଦେଖନ୍ କେନ୍ତା ଶୋଇ ପଡ଼ିଥିଲା ବି ନି କହନ, ଯେନ୍ ଦୁଷ୍ଟାମି କରସି ଯେ ଏଇଟା କିନି ଆସିଲା ବେଲେ କେନ୍ତା କରି ଶାନ୍ତ ହିସାବେ ଅଛି ଯେ ନି କହନ, ନାଇଁ ତ ଏତେ ଦୁଷ୍ଟାମି କରସି ଯେ ନି କହନ, ତାର୍ ମା'କେ ହଇରାଣ କରିଦେସିନ। ଆଉ ଏଇଟା କିନି ଦେଖନ୍, ଆମେ କିନି ଏଇଟା ପହଞ୍ଚି ଆସ୍ନୁନ ଧମନାସର ଯେନ୍ଟାକି। ତ ଏଇଟା କିନି ଅପେକ୍ଷା କରିଛୁଁ, ବାଟେ ଫେର୍ ପଛେ ରହିଗଲେ କିନି ସେମାନେ, ଏକେ ସାର୍ ଯିମୁ ବୋଲିକରି ଭାବନୁ। ଆଉ ଏଇଟା ଦେଖନ୍ ମୋର୍ ବଡ଼ ବାପା ଘର ଗୁଡ଼ି, ଯେନ୍ଟାକି ଯେନ୍ ପୂଜା ପାଠ କରସନ୍ ନେଇକା, ସେଟା ସେ ତାକର୍ ମନ୍ଦିରଟା ଏଇଥର ଏକା କରାହେଇଛେ। ଆଉ ମୁଇଁ ଆପଣମାନଙ୍କ ସାଙ୍ଗେ ଥରେ ସେୟାର ନି କରିଦେଇନ, ଯେନ୍ଟା କଲି ନେଇକା ପ୍ରତିଷ୍ଠା କଲି ବେଲେ ନି ଆସିନ। ତ ଏଇଟା ପହଞ୍ଚି ଗଲାନ ଫ୍ରେଣ୍ଡସ୍ ତାକର୍ ଘର୍ ଆଉ।
ସୋ ଫ୍ରେଣ୍ଡ, ଆମେ ପହଞ୍ଚି ଗନୁ ଯେନ୍ଟାକି ଆସବାର ଥିଲା ଗୋଟେ ଗାଁ ବୋଲିଥିନି ଆପଣମାନକେ। ତ ଏଇଟା ହେଉଛି ଧମନାସର, ଯେନ୍ଟାକି ମୋର୍ ବଡ଼ମା ଘର ଘର। ତ ଏଇଟା କିନି ବୁଲି ଟିକେ ଆସିଛୁ ଫ୍ରେଣ୍ଡ। ତ ଯାତ୍ରା ଦେଖି ଆସିନୁ ବୋଲେ କିନି ଚାଲ ଇଆଡ଼ୁ ଟିକେ ହେଲେ ବୁଲିକରି ଆସ୍ମା ବୋଲିକରି କୁହାହେଲା। ତ ଦୁଇଟା କାମ କରବାର ଥିଲା, ଘରୁ ହିଁ ଏକା ତାର ମାନେ ପ୍ଲାନିଂ କରାହେଇଥିଲା ଫ୍ରେଣ୍ଡ। ତ ଏବେ ଯିମା ଘର ଆଉ। ତ ବଡ଼ମା ଘରେ ନାଇଁନ, ତ ସେଥିର୍ଲାଗି କିନି ଏଇଟା ଘରକେ ଆମେ ବି ନି ଢୁକବାର୍ କିଏ ନିନ ବୋଲିକରି। ଓ ରନ୍ଧା ଘରକେ କାଥି ଦେଇଦେଲି କାଇଁଟା?
କାଥି ନାଇଁ ଦେଇथे।
ମୁଇଁ ହେଲା କାଥି ନାଇଁ ଦେଇ କରାଇଥିନି ତ। ଏଇଠି ମାର୍ବଲ ମାନେ ବି ନି ଲାଗିଥାଇ।
କାଥି ନାଇଁ ଦେଇथे ଏଇଟା।
ଶିବନିଆ, କେନ୍ ଗାଁ ଆଇଛ ବେଟା ଏଇଟା? ହଁ ଦେ, ଗୋଡ଼ ଧୋଇ ଦେବେ ଏବେ ଦିଦି।
ଏ ମା, ଦୁଇ ଜଣ ତୋର ପକେ।
ଏ ଯା, ଗୋଡ଼ ଧୋଇବୁ ଯା।
ଏ ମା, ଚପଲ ପିନ୍ଧିଛି ରେ।
ହଁ, ଚପଲ ପିନ୍ଧିଥିଲେ ବି ଚଲବା।
ଆରେ।
ହେନ ଦେଇଦେ ଗୋ ମା, ଚଲବା। ମୋର୍ ବାବା ନାଇନ?
ନାଇଁ, ତୋର ବାବା ହେ କାଁ?
ସୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋର୍ ଶିବନ୍ୟା ବେଟାଟା ଖେଲୁଛେ। ଆଉ କିନି ମୋର୍ ବଡ଼ମା ତ ଗୋଡ଼ ଗୁଡ଼ା ଧୋଇଦେଲେ, ତ ସେ ବିଚାରୀ ଆରାମରେ ଖେଲୁଛେ କେନ୍ତା କରି ତାର୍ ମାନେ କନ୍ଦା କୁନ୍ଦି ନାଇଁ କରବାର୍। ଆଉ କିନି ହିଟା ଦେଖ ମୋର୍ ବହେନ୍, ତ ଏଇଟା ସେ ଚାହା ଚୁହି ଟିକେ ବନଉଥିଲା, ଚାହା ଟିକେ ବନାଅ ବୋଲିକରି କହିଲେ କିନି ମୋର୍ ମା, ତ ସେଥିର୍ଲାଗି କିନି ଚାହା ଚୁହି ବନଉଥିଲା। ଏଇଟା ଆମେ ବସିଛୁଁ। ତ
କିନି ଆମେ ଆଇସୁ ଉପରକେ ତାକର୍, ଆଉ କିନି ସବୁ ଘର ମାନେ ଟିକେ ବୁଲି ବୁଲି ଦେଖୁଛେଁ। ତ ଏଇଟା କିନି ଯେତେବେଲେ କିନି ତଲରଟା ବନା ହେଇଥିଲା, ଉପରଟା ତ ନି ବନା ହେଇଥାଇତା। ତ ମୁଇଁ ଆପଣମାନକେ ଦେଖେଇ ଦଉଛେ ଏନର୍ ପରିବେଶ ଟିକେ କେନ୍ତା ହେଇଛେ ଯେ।
କେତେଟା ଘର ଅଛି ଯେ ଭିତରେ ପାଗଳ ହେଇଯାଉଛି।
ବେଲ୍ ଦେଖ ରେ, ଯାହାକି ଯେତେ ବେଲ୍। ହାଏ ଫ୍ରେଣ୍ଡ ବୋଲିଛେ ମୋର୍ ପୁଅ।
Oh my God.
Hi friend.
O mobile ଧରିଛି ଯେ କାହାକେ ଫୋନ ଫୋନ କରିଦେବା ଏ।
ତ ଏଇଟା କିନି ସେ ମୋର ଆଉ ଗୋଟେ ଭାଉଜ ଘର ଘର, ଆଉ ଏଇଟା କିନି ଆଉ ଗୋଟେ ଦାଦା ଘରେ, ଯେନ୍ ଦୁଇ ଭାଇ କିନି ନେଇ। ଏଇଟା ବଡ଼ ଦାଦା ଘର ଘର, ଏଇଟା ସାନ ଦାଦା ଘର ଘର। ତ ସାନ ଦାଦା ଘର ଅଛୁ ଆମେ ଫ୍ରେଣ୍ଡ। ଆସ। ତ ଏନିକେ ଆଇଲାକେ ବହୁତ ଚେଞ୍ଜ ଏନ୍ତା ଲାଗୁଛେ। ଆର୍ କିନି ଆଗରୁ ତ ଏନ୍ତା ଘର ମାନେ ନେଇ ଥାଇ, ସତ୍ କହେବାକେ ଗଲେ ଖପର ଘର ମାନେ ଥିଲା ମୁଇଁ ଯେତେବେଲେ ଥିନି। ଆଉ ଏବେ ଟିକେ ବହୁତ ପୁରା ଚେଞ୍ଜ, ସବୁଆଡ଼େ ଦେଖିବେ ବେଲେ ଖାଲି ଛତ, ପୁରା ଛତ। କରି ସାରିନି ନ ଅଲରେଡ଼ି ମୁଇଁ ଲୁକି ଲୁକି ଆମେ କରିଦେସୁଁ, ଯାହା ଦେଖେ ନି ହେଲେ ହେଲା ଯେ। ଏ କିଏ ଫୋନ କରୁଛି? ହାଡ଼େ ନେଇ ଯାଅ, ହାଡ଼େ ନେଇ ଯାଅ, ହାଡ଼େ ନେଇ। ହଇ କାମ ଚାଲିଛି ଇଆଡ଼େ ଛାଁ ତଲେ। ଏଇଟା କିନି ମୋର୍ ପିଲା କିନି ଯୋଉଠି ମୋବାଇଲଟେ ଧରିଛି ଆଉ କିନି ହାଇ ଫ୍ରେଣ୍ଡସ୍ ବୋଲଛି, ତ ମୋର୍ କଥା ବି ଶିଖିଗଲାନ ସେ, ସବୁ ପୁରା ଶିଖି ଯାଉଛେ ଜାଣିଛ। ପୁରା ଘରଟା ବହୁତ ଖାଲି ଲାଗୁଛେ ଫ୍ରେଣ୍ଡ ଇନ। ଏବେ ସତ୍ କହେମି ବେଲେ ଦାଦା ବି ନେଇନ, ଦାଦା ବାହାରେ ଅଛନ୍ ଆଉ ଭାଉଜ ତାଙ୍କର ମା ଘରେ ଯାଇଛନ୍। ତ ବଡ଼ ମା ଆର୍ ବବା ଏକଲି ଅଛନ୍ ବେଲେ କିନି ଘର ବହୁତ ପୁରା ଖାଲି। ଯେତ୍କି ଘର ଅଛି ଯେନେ କହନ ପୁରା ତାର୍ ମାନେ ମନୁଷ୍ ରହିବାର୍ ବେଲେ ମନୁଷ୍ ନେଇ ଲୋକ୍ ନେଇନ ଇ ଘରେ ହେତ୍କି। ବହୁତ ଜାଗା ବନେଇ ଦେଇ ଘର ବନେଇ ଦେଇଛନ୍ ଦାଦା ଘରେ। ମୋର୍ ମା ଛୁଆ ଅଛନ୍, ଭଞ୍ଜା ଭାଞ୍ଜି ଯେତେବେଲେ ବଡ଼ ବଡ଼ ହେଇଯିବେ କିନି ତାପରେ ତାକୁ ନି ଆର୍ ବନାବା ହିଁ ନି ପଡ଼େନ। ପୁରା ଯେତେ ସଫିସିଏଣ୍ଟ ଘର ଅଛି ଯେ କିନି ମୋର୍ ଭଞ୍ଜା ଭାଞ୍ଜି ବେଲେ ଆରାମରେ ରହିବେ। ଆଉ ତ ଏଇନା କିନି ଟିକେ ହେନ୍ତା ରହମା 10-15 ମିନିଟ୍ ବୋଲିକରି ଭାବିଛୁ, ଅଧା ଘଣ୍ଟା ଘଣ୍ଟେ ହେନ୍ତା ରହେମୁ। ଆଉ ଏବେ ଘର ଯିମାନ। ଆଉ କିନି ଦେଖନ୍। ହଁ ମାମା।
ତ ଏ ଜାଗା ଦେଖନ୍, ମୋର୍ ପିଲା କିନ୍ଦ୍ରି କିନ୍ଦ୍ରି ଖେଲୁଥିଲା କିନି ଇନ ବହୁତ ତାର୍ ମାନେ ଏନ୍ଜୟ କରୁଛେ। ତାହାକେ ଅଚିହ୍ନାର୍ ବିଲକୁଲ ବି ନି ଲାଗ୍ବାର୍। ଆର୍ କିନି ମୋବାଇଲଟେ ଧରେଇ ଦେଇଥିବ ବେଲେ ତ ସେ ଆପନେ ଆପ୍ କିନି ଖେଲୁଥିବାନ ଆଉ ବିଲକୁଲ ବି ତଙ୍ଗ ନି କରେ। ତ ଏଇ ଜାଗାରେ ଆମେ ଡିସିସନ୍ କରିଥିନୁ କେନ୍ତା କର୍ମା ରେ ପିଲେ, ଯିମା କି ରହମା ବୋଲିକରି କହୁଥିନୁ। ଆର୍ କିନି ମୋର୍ ବଡ଼ମା ଆରେ କହିଲେ କି ନାଇଁ ନାଇଁ, ଖାଇ ପିଇ କରି ଯିବ ବୋଲିକରି କହିଲେ। ଆର୍ କିନି ଆଜ୍ ରହେବ ହିଁ ରହେବ ଏକା ବୋଇଲେ। ହେଲେ କିନି ସକାଳ ପାଇଲେ କିନି ମୋର୍ ବହେନ୍ ଘରେ ଯିବାର୍ ଅଛେ ତାକର୍ ଗାଁ ଲାଞ୍ଜିଗଡ଼ ଯେନ୍ଟାକି, ତ ସେଥିର୍ଲାଗି କିନି ଏଇଟା ଆମେ କହୁଥିନୁ। ତ ଠିକ୍ ଅଛି ତାହେଲେ, ଖାଇ ପିଇ କରି 4 ବଜେ 5, 6 ବଜେ ଆଡ଼େ ବାହାରି କରି ଯିମା ବୋଲିକରି କହିଲେ। ତ ପାଖଟା କିନି ବହୁତ ହି ପାଖର୍ ଗାଁ ବେଲେ ହେଥିର୍ଲାଗି କିନି ଜଲ୍ଦି ଜଲ୍ଦି କରି ଖାଇ ପିଇ କରି ପଲାଲେ ବି ହେବା ରନ୍ଧାବଢ଼ା କରି କରି। ତାହେଲେ ଠିକ୍ ଅଛେ, ଜଲ୍ଦି ଜଲ୍ଦି ରାନ୍ଧ ବୋଲିକିରି କହିଲେ। ତ ଏଇଟା କିନି ଏବେ ଯିମା ତଲକେ, ରନ୍ଧାବଢ଼ାଟା କର୍ମା ଫ୍ରେଣ୍ଡସ୍।
ରାନ୍ଧି ବାଢ଼ି କରି ଖାଇକରି ଯିବ ବୋଇଲେ ବଡ଼ମା, ତ ସେଥିର୍ଲାଗି କିନି ଏଇଟା ଚଉଲ୍ ବହରେଇଛେଁ। ଆଉ ତାଙ୍କର ଚଉଲେ ଟିକେ ସୁରି ହେଇଯାଇଛେ, ତ ଖରାରେ ଟିକେ ରଖିଦେଇଛେଁ। ବହୁତ ଚଉଲ୍ ରଖିଛନ୍ ବେଲେ କିନି ସୁରି ମାନେ ନି ଜାନ କାଁ ହେଇଯାଏସନ୍ ସୁରି ମାନେ, ତ ହେନ୍ତା ଏକା ସୁରି ହେଇଯାଇଛେ ଫ୍ରେଣ୍ଡ। ଆଉ ଦେଖେଇ ଦଉଛେଁ ଆପଣମାନେ କେନ୍ତା ଗୁଟେ ଗୁଟେ ହେଇଛେ ଯେ।
ତ ଆପଣମାନକେ ଜଣା ନାଇଁ ପଡ଼େ ଏକା ଏକା ବହୁତ ହି ଛୋଟ ଛୋଟଟା ମାନେ ହେଇଛେ କିନି। ତ ଏଇଟା ଦେଖନ୍, ଫିର୍ ବି କିନି ଆପଣମାନକେ ଦେଖେଇ ଦଉଛେ ହାତେ ଧରି କରି। ଆଉ ଦେଖ, ଏତେ ସୁରି ହେବାଟା କିନି ଜାନିଛନ୍ କା, ବହୁତ ଯଦି ଜୁନା ହେଇଯାଏସି ଚଉଲ୍ ନିକା, ପୁରୁଣା ହେଇଗଲେ କିନି ତାର୍ ମାନେ ହେଇଯାଏସି ସୁରି। ତ ଏଇଟା କିନି ଦେଖନ୍, ଚଉଲ୍ ଚୁଲା ତ ବାଛି ଦେଇ ସାରିଲା ପରେ ଏଇଟା କିନି ତାର୍ ମାନେ ମୋର୍ ଭାଉଜଟା ଆସିଲେ, ଏଇଟା କଥାବାର୍ତ୍ତା ଲାଗୁଥିନୁ। ଆଉ ତାମାନେ କଥାବାର୍ତ୍ତା ଲାଗଲେ ଆର୍ କିନି ପଲାଲେ। ଏଇଟା କିନି ମୋର୍ ବହେନ୍ କିନି ରାନ୍ଧି ରାନ୍ଧିକିନି ତାର୍ ଛୁଆକେ ମେଣ୍ଟେନାନ୍ସ କରୁଛେ। ଆଉ କିନି ମୋର୍ ପିଲା ଦେଖ ମୋର୍ ପାଖେ କେନ୍ତା ହଉଛି ଯେ, ସେ ବିଚରା ତ ନାଇଁ କହନ, ପୁରା ଯେତେ ଉତ୍ପାତ ହେଇଗଲାନ ଯେ ଏଇଠାନ୍କେ ଆସିକରି। ତ ବହୁତ ନୌଟଙ୍କି କରସି ସେ, ନୂଆ ଗାଁ ବୋଲିକରି ସେ ନି ଭାବେ ଜାନିଛନ୍ କେଁ, ଆର୍ ବହୁତ ଉତ୍ପାତ ହେସି ବି। ଆରୁ କିନି ଏଇଟା କିନି ମୁଇଁ ସତ୍ କହେବାକେ ଗଲେ କିନି ଏଇଟା 5 GB ଛୁଆ ଏ ମୋର୍। ତ ଏଇଟା କିନି ମୋର୍ ବହେନ୍ ଏଇଟା ଦେଖନ୍ ରାନ୍ଧିଛେ ଚିକେନ୍। ରନ୍ଧାବଢ଼ା ତ ସରିଗଲା ପରେ କିନି ଏଇଟା ଖାନା ପିନା ଚାଲିଛେ ତାକର୍। ଆଉ କିନି ଏଇଟା ଖାଇଲେ ଦୁଇ ଭାଇ ଆକୁ ଖାଇଲେ। ଆର୍ କିନି ଛୋଟ ବାବୁକେ ଏଇଟା କିନି ମୁଇଁ ଖୁଆଇ ଦଉଥିନି। ଆଉ ଏଇଟା କିନି ଭାଜି ଶାଗ୍ ରାନ୍ଧିଥିଲି ଆଉ ଦାଲ୍ ମୁଗ୍ ଦାଲ୍ ରାନ୍ଧିଥିଲି, ବହୁତ ହି ଟେଷ୍ଟି କରି ରାନ୍ଧିଥିଲି। ଆର୍ ମୋର୍ ପିଲା ତ ନିଜେ ହିଁ ଖାଇମି ବଏଲା, ତ ନିଜେ ଖା ବୋଲିକରି କହିନି। ଆର୍ ତାକେ ଟିକେ ଏଇଟା ଦେଖନ୍, ମୋର୍ ବବା ବଡ଼ମାକେ ଟିକେ ସୁଟ୍ କରିଦେଇଛେଁ। ମୋର୍ ବଡ଼ ବାପା କିନି ଯେନ୍ ପୂଜା ପାଠ ଦିନ କିନି ନି କହନ, ବହୁତ ହି ଲେଟ୍କେ ଖାଏସନ୍। ତାକର୍ ଉପାସ ରହି ରହି ତ ତାକର୍ ଦେହ ଖରାପ ହେଇଯିବା। ତ ଜାନିଛନ୍ ତ ପୂଜା ପାଠ କଲା ଲୋକ୍ କେନ୍ତା ହେବା, ଆଉ ହେନ୍ତା ଲେଟ୍ ହେଇଯାଏସି। ତ ଏଇଟା ମୋର୍ ବହେନ୍ କିନି ଦଉଥିଲା, ସମସ୍ତଙ୍କୁ ବାଢ଼ୁଥିଲା। ଆଉ ଏଇଟା ଦେଖନ୍ ବସିଛନ୍ ଆର୍ ଆରାମରେ ଖାଉଛନ୍ ସମସ୍ତେ। ତ ମୋର୍ ପିଲା କେନ୍ତା ଦେଖୁଛେ ଦେଖ ନା, ଆରାମରେ ଖାଏସି। ତାହାକେ ଯଦି ଦେଇଦେବ ବୋଲେ କିନି ସେ ବିଲକୁଲ ବି ନଟଙ୍କି ନି କରେ। ଆର୍ ଯେତେବେଲେ ଯଦି କୁରକୁରି କୁରକୁରା ଖାଇ ଦେଇଥିବା କିନି ସେ ବେଲେ ଖାଇବାର୍ ତାର୍ ଲାଗି ନଟଙ୍କି କର୍ସି। ହେଥିର୍ଲାଗି ମୁଇଁ କୁରକୁରି ଟିକେ କମ୍ ଦେସି ତାହାକେ। ହେଲେ କାଁ କର୍ବ କହ, ଦୁକାନ ଅଛେ ବୋଲିକରି କିନି ଯାଏସନ୍ ଆର୍ କିନି ଆରାମରେ ବେଠି ବେଠି ଖାଇଦେସନ୍ ଛୁଆମାନେ। ତ ଖାନା ପିନା ଟିକେ କରେଇଦେମା ଆଉ ତାର୍ ମାନେ ବାହାରମା, ହେତକ ଲେଟ୍ ବି ହେଇଗଲାନ। ହେନ୍ତା ବି 3 3:30 ହେଇଗଲାନ। ଟିକେ ଜାନିଛନ୍ ରନ୍ଧା ବଢ଼ା କଲା ବେଲେ ଟିକେ ଲେଟ୍ ନି ହେଇଯିବା କେଁ? ଆମେ ତ ଆସ୍ନୁ 1 ବଜେ ଆଡ଼େ ଆସ୍ନୁ ବେଲେ ରନ୍ଧା ବଢ଼ା କରି କରି ତାର୍ ମାନେ ଏତେ ଜଲ୍ଦି କାମ୍ ସରାବାରଟା ବଡ଼୍ ଏ। ଆଉ କିନି ଗ୍ୟାସ୍ ବି ଅଛେ ବୋଲିକରି ଗ୍ୟାସ୍ରେ ଜଲ୍ଦି କରି ହେଇଗଲା, ଦୁଇ ଆଡ଼େ ବସେଇଦେଲା। ଆଉ ଗୋଟା ଦେଖନ୍ ମୋର୍ ବହେନ୍।
ଜଲ୍ଦି ଜଲ୍ଦି ଖ ବୋଲିକରି କହୁଥିଲା, ହେଲେ କାଣା ଖାଇବ ବୋଲେ ଭାତକେ ରୋକିଦେବ କାଁ ପେଟେ କହ? ହେନ୍ତା ପୁରା ହରବରେଇ ଯାଉଥିଲେ ସମସ୍ତେ, ଜଲ୍ଦି ଖ ଜଲ୍ଦି ଖ ବୋଲୁଥିଲେ। ଆଉ ଠିକ୍ ଅଛେ, ତମେ ଖାଇସାରିଲା ପରେ ଆମକେ ହରବରଉଛ କାଁ ବୋଲିକରି କହିନୁ ଆମେ। ଆଉ ଏଇଟା କିନି ଦେଖନ୍, ଆମେ ସମସ୍ତେ ଏଇଟା ଖାଇ ବସିଥିନୁ, ମୋର୍ ବଡ଼ମା ଆର୍ ମୁଇଁ ଆଉ ମୋର୍ ବହେନ୍ ମାନେ। ତାପରେ ମୋର୍ ଭଞ୍ଜା ବି ଆଇନ ଖାଉଛନ୍, ହେଲେ କିନି ତାହାକୁ ଆମେ ଟିକେ ସୁଟ୍ ନି କରିନ ଫ୍ରେଣ୍ଡସ୍। ଆଉ ଏଟା ତାପରେ ଖାନା ପିନା ସରିଲେ କିନି ଯିମା। ଆଉ ତ ଆଜି ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଥିବେ କିନି ସେମାନେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯେନ୍ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିବା। ଆଉ ତ ଆଜିକାଲି ତ ବହୁତ ହି କମ୍ ଭ୍ୟୁ ଚାଲିছে କିନି, ତ ସେଥିର୍ଲାଗି କହୁଛେଁ ଫ୍ରେଣ୍ଡସ୍।
ଫ୍ରେଣ୍ଡ, ଏବେ କିନି ଆମର ଖାନା ପିନା ଏଇଟା ସରିଲା, କିନି ବହୁତ ସନ୍ଧ୍ୟା ହେଇଗଲାନ, ଆର୍ ଏମିତି ଏବେ କିନି ଯିବାକେ ପଡ଼ବା। ତ ଏବେ ବାହାରିନୁ ନା ଫ୍ରେଣ୍ଡ, ଆଉ ଏବେ ଯିମା। ଆଉ ମୋର ବଡ଼ ମା ମୋତେ ଦେଖୁଛନ୍ ସୁଟିଂ କଲା ହେଲେ ଯେ କାଣା କହୁଛେ ବୋଲତେ। ତ କିନି ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ ଦେଖଉଛେଁ କେତେ ସନ୍ଧ୍ୟା ହେଇଗଲାନ ଯେ। ତ ଏଇଟା ଦେଖୁନ୍।
ଦିଦିକେ ନମ କର, ଦିଦିକେ ନମ ନମ କର, ଜୟ ଜୟ ନମ, ଜୟ ଜୟ ନମ। ବାବା।
ମା ବଚ।